ମୋତେ ମାନେ ଡର ଲାଗିଲାଣି ଯୋଉ ଭାବରେ ଡ୍ରମ୍ କେସ୍ ହେଉଛି, ଯୋଉ ଭଳିଆ ଡିଭୋର୍ସେସ୍ ହେଉଛି, ଯୋଉ ଭଳିଆ ହେଉଛି, ମୋତେ ଡର ଲାଗୁଛି ସତ କଥା। ମୋତେ ଯଦି ମୋର ବାହାଘରଟା ହେଇଯିବ, ତାହେଲେ କିଛି ଟପିକ୍ ରହିବନି ତମ ମୋ ଭିତରେ କଥାବାର୍ତ୍ତା। ଏ ବାହାଘରଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଦୁର୍ଭାଗ୍ୟ ମୋର ଡାହାଣ ପଟେ ସେଇ ପ୍ରୀତି ଭାଇ, ବାଁ ପଟେ ଗୌରବ, ଦୁଇଟା ସବ୍ ଇନ୍ସପେକ୍ଟର। ଏଇମାନେ ସହିତ ଅଧା ଫିଲ୍ମ ପଳେଇଲା ମୋର। ମୁଁ ଏତେ ପୁଅଙ୍କୁ ଦେଖି ମୁଁ ସୁଟିଂରେ ବୋର୍ ହେଇଗଲି। କାର୍ଡ଼ ନେଇକି ଆସିଥିଲି, ଆଉ ଥରେ ଫୋନ୍ କରିଥିଲି ନିଜ ବାହାଘର ଡେଲିଭରି କାର୍ଡ଼ ଦେବାକୁ। ଆଉ ବାସ୍, ତାପରେ ସତ କଥା, ମୁଁ ଚିଡ଼ିଗଲିଣି। ସେମାନେ ତମେ କାହିଁ ଡାକୁଛ ମୋତେ, କାହିଁ ଡାକୁଛ? ଏ ତ ରହିଯାଇଛି ଗୋଟେ ବ୍ୟାଚଲର ହିସାବରେ, ସାତ ବୋଉ ଇଏ ସେ, ତୁ ତ ରାହୁଲ ଛାଡ଼େ ମାନେ।
ତା ମାନେ କ'ଣ ଆମେ ଆପଣଙ୍କୁ ହୋଲ୍ ଟାଇମ୍, ଆପଣଙ୍କୁ ଲାଇଫ୍ ଟାଇମ୍ ସିଙ୍ଗଲ ବୋଲି ଭାବିବୁ?
ଆଚ୍ଛା, ମୋତେ ମାଉସୀ ଥରେ ମୋତେ କହିଲେ ଯେ ମାଉସୀ ତ ମାଉସୀ କହିଲେ, ଯଦି ମୋର ବାହାଘରଟା ହେଇଯିବ ତାହେଲେ କିଛି ଟପିକ୍ ରହିବନି ତମ ମୋ ଭିତରେ କଥାବାର୍ତ୍ତା। ଏ ବାହାଘରଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ମୋତେ ମାନେ ଡର ଲାଗିଲାଣି ଯୋଉ ଭାବରେ ଡ୍ରମ୍ କେସ୍ ହେଉଛି, ଯୋଉ ଭଳିଆ ଡିଭୋର୍ସେସ୍ ହେଉଛି, ଯୋଉ ଭଳିଆ ହେଉଛି, ମୋତେ ଡର ଲାଗୁଛି ସତ କଥା। ମୋତେ ଝିଅ ନେଇ ସ୍ତ୍ରୀ ଡର ଲାଗୁଛି।
ଝିଅମାନଙ୍କୁ ଡର ଲାଗୁଛି?
ମୁଁ ପୁଣି ସିରିଏଲ କରିଥିଲି ସ୍ତ୍ରୀ ତେରି କାହାନୀ। ଆଚ୍ଛା, ତମମାନଙ୍କ ମାନେ ଡେଲିଭରି, ହଁ, ସିଆଇଡିର ଦୁଇଟା ଏପିସୋଡ ଏତେ ଭାଇରାଲ ହେଇଛି, ମିଲିୟନ୍ସରେ ଯାଉଛି। ଭାବନ୍ତୁ, ମୁଁ ଯେତେବେଳେ ଅଳ୍ପ କାମ କରିଥିଲି, ଟିକେ ଓଡ଼ିଆ ଭାଇମାନେ ଯେତେବେଳେ ଦେଖିଦେଉଛନ୍ତି ମୁଁ ହିନ୍ଦୀରେ କରିଥିଲି, କେତେ ଭଲ ପାଇବା ତାଙ୍କ ସାଙ୍ଗ, ବହୁତ ଧନ୍ୟବାଦ ଜଣାଉଛି। ଅଲଦୋ ଜଣେ କମ୍ପ୍ଲେନ୍ କଲେ ଏଇଟା ସିଙ୍ଗାପୁର ନା ମଡେଲାଣ୍ଡ।
ଭାଇ, ଏ ଯୋଉ କୁକୁଲ ଭୂୟାଁ ଆପଣଙ୍କ ସହିତ ଫ୍ଲର୍ଟ କରୁଥିଲେ?
ହଁ, ସେଇଟା ଗୋଟେ ମିମ୍ ହେଇଛି। ଗାଡ଼ି କ'ଣ ଗାଡ଼ି ମଜା ଚାଖିନ ଆଉ ସେଇଟା ଆକ୍ଚୁଆଲି ପର୍ସନାଲ ହେଇଗଲା। ସେଇଟା ଡାଇଲଗ ନଥିଲା, ସେଇଟା ପର୍ସନାଲ ହେଇଗଲା।
ଫ୍ଲର୍ଟ ଚାଲିଛି କି ଭାଇ?
ନାଇଁ, ଏଥିରେ ନାଇଁ, ଏଥିରେ ମୋର ସହିତ ମାନେ ବୁଲି ବାଲିକି ମାନେ ଦୁର୍ଭାଗ୍ୟ ମୋର ଡାହାଣ ପଟେ ସେଇ ପ୍ରୀତି ଭାଇ, ବାଁ ପଟେ ଗୌରବ, ଦୁଇଟା ସବ୍ ଇନ୍ସପେକ୍ଟର। ଏଇମାନେ ସହିତ ଅଧା ଫିଲ୍ମ ପଳେଇଲା ମୋର। ମୁଁ ଏତେ ପୁଅଙ୍କୁ ଦେଖି ମୁଁ ସୁଟିଂରେ ବୋର୍ ହେଇଗଲି। ମୁଁ କହିଲି ଗୋଟେ ରୋମାନ୍ସ ହଉ, ଗୋଟେ ଗୀତ ହଉ, କିଛି ହଉ।
ଆଉ ଲାଷ୍ଟକୁ ଆପଣ ଲୋକାଲ ମାଧୁରୀରେ ନାଚିଛନ୍ତି ଭାଇ?
ଲୋକାଲ ମାଧୁରୀ, ଥ୍ୟାଙ୍କଫୁଲି ଦ ଡ୍ୟାମେଜ ମତଲବ କଣ୍ଟ୍ରୋଲ ହେଇଗଲା। ଏତେ ଦିନ ପରେ ଗୋଟେ ଗୀତ, ଦୁଇ ଦୁଇ ତିନି ଜଣ ନାୟିକା, ଭୂମିକା, ଅର୍ଚିତା ଆଉ ଇଏ। ଗୋଟେ ମଜା କଥା ହେଉଛି, ଆମେ ରାତିରେ ସୁଟିଂ କରିଥାଉ, ହଠାତ୍ ମୋତେ ରାତି 2ଟା 3ଟା ବେଳେ ରିଟେକ୍ ହେଲା। ସମସ୍ତେ ଭଲ କରିଲେ, କ'ଣ ହେଲା? ଆଚ୍ଛା, ସମସ୍ତେ ଟିକେ ଟିକେ ନିଦ ଲାଗିଲାଣି, ତଥାପି ଏନର୍ଜିରେ ମୁଁ ତ ରାତିରେ ଚରା, ମୁଁ ଟିକେ ବେଶୀ ଡବଲ୍ ଟେକ୍ରେ କରିଦେଉଥାଏ। ତାପରେ ମୁଁ କ'ଣ ଉଠିଲେ, ଆମେ ଗୋଟେ ମାନେ ଟ୍ୟୁନ୍ ହେଇଥିଲା, ମୁଁ ପ୍ରିୟମ୍ବଦାକୁ ଦେଖିବି, ମୋତେ ଶୈଳେନ୍ଦ୍ର ଦେଖିବ, ଶୈଳେନ୍ଦ୍ର ତାକୁ ଦେଖିବ, ସିଏ ତାକୁ। ଯଦି ପ୍ରିୟମ୍ବଦା ଭୁଲ କଲା, ସମସ୍ତେ ଭୁଲ କଲେ। ତ ଦୁଇଥର ରିଟେକ୍ ହେଲା, ମୁଁ ପ୍ରିୟମ୍ବଦାକୁ ଦେଖିଲି। ଆଜ୍ଞା।
ଆପଣ କାହିଁ ସବୁବେଳେ ଅଶ୍ୱିନୀଙ୍କ ସାଙ୍ଗରେ କାମ କରୁଛନ୍ତି? ଅଶ୍ୱିନୀଙ୍କ ଡେଲିଭରି ବୟ 2 1 ପରେ 2 ପରେ ଆଉ କାହିଁ ଆପଣଙ୍କ ମଝିରେ ସିନେମା ଆସିଲାନି? ଅଶ୍ୱିନୀଙ୍କ ପାଇଁ କାହିଁ ଆପଣ ଆସୁଛନ୍ତି?
ଅଫର୍ ଆସିଥିଲା, ଅଫର୍ ଆସିଥିଲା, କିନ୍ତୁ ସେଇଭଳିଆ କିଛି ଏକ୍ସାଇଟିଂ ନଥିଲା। ଆଉ ମୁଁ ତ ବହୁତ ବହୁତ ଆକ୍ଚୁଆଲି ଏଇଟା serious, I am shocked, I am actually shocked ଯେ ଇନଷ୍ଟାଗ୍ରାମ ଇଏରେ ଏତେ ଭଲ ପାଇବା ଆଦୃତ ଲୋକଙ୍କର, ବିଶେଷ କରିକି ଯୁବକ ଯୁବତୀମାନେ ଯେଉଁ ଭାବରେ ଭାଇରାଲ କରୁଛନ୍ତି ପାଗଳ କରୁଛି ପାଉଁଜି, ପ୍ରେମ ରୋଗୀ, ନନ୍ଦିନୀ I love you, ସେଥିପାଇଁ ଚିରକାଳ ପାଇଁ ତାଙ୍କ ପାଇଁ ଆଦୃତ ରହିବେ। ଆଉ ଆଶା କରୁଛି, ଅନୁରୋଧ କରୁଛି ଯେ ଏଇଭଳିଆ ଗୋଟେ ଫିଲ୍ମ ଲୋକ ଟିକେଟ୍ କାଟିକି ଦେଖନ୍ତୁ, ଆଉ ଯେଉଁ ଭାବରେ ଓଡ଼ିଆ ଫିଲ୍ମ ଗୋଟେ ନୂତନ ଜୟ ରାସ୍ତାରେ ଚାଲିଛି, ସେଇଭଳିଆ ଚାଲୁ। Thank you.